ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିବି ଛତୁ ଆଳୁ ମସଲା, ଯେଉଁ ରେସିପିଟି ବିନା ମସଲା ଗୁଣ୍ଡରେ ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିବ। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠି ମୁଁ ଯାଉଛି ଛତୁ ଗୁଡ଼ିକ ଭଲ ଭାବେ ଆମେ ସଫା କରିନେବା, ତାପରେ ଆମେ ରେସିପିଟି ପ୍ରସ୍ତୁତ କରିବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, ଗୋଟେ ଚାମଚ ଧନିଆ, ଗୋଟା ଧନିଆ ଦିଅନ୍ତୁ ଗୋଟେ ଚାମଚ, ଆମେ ଏଠି ଅଧା ଚାମଚ ଜିରା। ମୁଁ ଏଠି 4ଟି ଶୁଖିଲା ଲଙ୍କାକୁ ଗରମ ପାଣିରେ ବତୁରେଇ ଦେଇଥିଲି। ଏଠି 1 ଇଞ୍ଚର ଅଦା, କିଛି ରସୁଣ ଦେଇ ଆମେ ଏହାକୁ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ, ମୁଁ ଏଠି ଛତୁ ଗୁଡ଼ିକୁ ଭଲ ଭାବେ ସଫା କରି ନେଇ ଆସିଛି। ଏବେ କଡ଼େଇରେ ଗରମ କରି ଦେଖନ୍ତୁ, ମୁଁ ଏତିକି ତେଲ ଆଡ଼୍ କଲି। ଗୋଟେ ଚାମଚ ତେଲ ଆଡ଼୍ କଲା ପରେ କଡ଼େଇକୁ ଭଲ ଭାବେ ଗରମ କରିବା ପାଇଁ ଛାଡ଼ିଦିଅ। ମୁଁ ଏଠି ଛତୁକୁ ଟିକେ ଭାଜି ନେଉଛି। ବିଲକୁଲ ଆମେ ଗାଁରେ ଯେମିତି ପ୍ରସ୍ତୁତ କରେ, ସେହି ହିସାବରେ ମୁଁ ଆଜି ଛତୁ ମସଲାଟି ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ଛତୁ ଗୁଡ଼ିକ ପାଣି ସବୁ ଶୁଖିଗଲା ପରେ ଛତୁ ଗୁଡ଼ିକ ଆମର ଭାଜି ହେଇଯାଇଛି। ମୁଁ ଛତୁ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣମାନେ ରେସିପିଟିକୁ ସ୍କିପ୍ କରନ୍ତୁନି। ଆଜି ବିଲକୁଲ ସିକ୍ରେଟ୍ ମସଲା କେ ସାଥ ମସଲା ବ୍ୟବହାର କରି ମୁଁ ଏ ରେସିପିଟି ପ୍ରସ୍ତୁତ କରୁଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଠି ମୁଁ ଆଉ କିଛି ଗୋଟେ ଚାମଚ ତେଲ ଦେଇ ଭଲ ଭାବେ ଆଳୁକୁ ମଧ୍ୟ ଲାଲ ଲାଲ କରି ଭାଜିକି କାଢ଼ି ନେଉଛି। ଏ ରେସିପିଟିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ଚାମଚ ବେସନକୁ ଆମେ ଏଠି ଶୁଖିଲା ଭାଜି ନେବା। ଗ୍ୟାସକୁ ଆପଣମାନେ ବିଲକୁଲ ସ୍ଲୋ କରିନିଅନ୍ତୁ। ସ୍ଲୋ ଆଞ୍ଚରେ ବେସନକୁ ଆମେ ଭଲ ଭାବେ ଭାଜିକି କାଢ଼ି ନେବା। ଦେଖନ୍ତୁ, ବେସନର ଏଠି କଲର୍ ଚେଞ୍ଜ ହେଇଗଲାଣି, ଏନି ଆମର ବେସନ ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏବେ ବେସନକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ବେସନ ଗୁଡ଼ିକୁ ଭାଜିକି କାଢ଼ି ନିଅନ୍ତୁ। ଏଠି କିଛି ତେଲ ମୁଁ ଗରମ କଲା ପରେ ଜିରା ଆଉ ଗୋଟେ ତେଜପତ୍ର ଦେଇଦେଲି। ଏବେ ଜିରା ଭଲ ଭାବେ ଫୁଟିଲା ପରେ ପିଆଜକୁ ଦେଇ ଆମେ ଭଲ ଭାବେ ଭାଜି ନେବା। ପିଆଜଟିକୁ ଭଲ ଭାବେ ଭାଜି ହେଲା ପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଆଡ଼୍ କରିନେବା। ବିଲକୁଲ ଦେଖନ୍ତୁ, ଏଥିରେ ମୁଁ କୌଣସି ଗରମ ବାହାରର ମସଲା ଗୁଣ୍ଡ ବ୍ୟବହାର କରୁନି। ବିଲକୁଲ ଘରେ ଆମେ ସିମ୍ପଲ୍ ତରିକାରେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେଇଥିରେ ରେସିପିଟିକୁ ପ୍ରସ୍ତୁତ କରିବା, କିନ୍ତୁ ବହୁତ ଟେଷ୍ଟି ରେସିପି। ମୁଁ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ମସଲାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେଇ ଦେଇଥିଲି। ଏବେ ମସଲାଟି ଦେଖନ୍ତୁ, ଧୀରେ ଧୀରେ ଭାଜି ହେଇ ଆସିଲାଣି। ଯେହେତୁ ଆମେ କମ୍ ତେଲ ଆଡ଼୍ କରିଥିଲେ, ସେଥିପାଇଁ ଏଥିରୁ ଆମର ତେଲ ବାହାରୁନି। ମୁଁ ଗୋଟେ ବଡ଼ ଟମାଟୋକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଦେଇ ଦେଇ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଲି। ମସଲାକୁ ଘୋଡ଼େଇକି ଆମେ ପୁଣି ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଟମାଟୋ ମଧ୍ୟ ଭଲ ଭାବେ ହେଇଗଲାଣି। ଏହି ସମୟରେ ମୁଁ ଯେଉଁ ଗୋଟେ ଚାମଚ ବେସନ ଭାଜିକି ରଖିଥିଲି, ସେଥିରୁ ଅଧା ଚାମଚ ମୁଁ ଆଡ଼୍ କରି ମସଲାକୁ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ମସଲାରେ ଭଲ ଭାବେ ମିଶାଇଲା ପରେ ଆମେ ପୁଣି ଏହାକୁ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମ ବେସନଟି ମସଲା ସହିତ ଭଲ ଭାବେ ଭାଜି ହେଇସାରିଛି। ମୁଁ ଏଠି ଗୋଟେ 2 ଚାମଚ ପାଣି ଆଡ଼୍ କଲା ପରେ ମୁଁ ଏଠି ଛତୁ ଆଉ ଆଳୁକୁ ମଧ୍ୟ ଦେଇ ଭଲ ଭାବେ ମସଲା ସହିତ ମିଶାଇ ନେବି। ଭଲ ଭାବେ ମିଶାଇଲା ପରେ ଆମେ ତାକୁ କିଛି ସମୟ ଭାଜିବା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଛତୁ ଆଳୁ ଭଲ ଭାବେ ମସଲା ସହିତ ମିଶିଗଲାଣି। ଆମେ ଏଥିରେ ଏବେ ଆଡ଼୍ କରିବା ଗୋଟେ ଗ୍ଲାସ୍ ପାଣି। ପାଣି ଆପଣଙ୍କ ପସନ୍ଦ ଅନୁସାରେ ଦିଅନ୍ତୁ, କାରଣ ଆମେ ଏଠି ବେସନ ଆଡ଼୍ କରିଛେ। ଆପଣମାନେ ମନ ଜାଣିଥିବେ, ବେସନ ଟିକେ ଦେଲା ପରେ ଆମର ଗ୍ରେଭିଟି ଟିକେ ଠିକ୍ ହେଇଯାଏ। ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇ ମୁଁ ଘୋଡ଼ଣୀ ଦେଇ ବିଲକୁଲ ମିଡ଼ିୟମ୍ ଆଞ୍ଚରେ ଆକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆମର ଏଠି ପ୍ରସ୍ତୁତ ହେଇଗଲାଣି ଛତୁ ଆଉ ଆଳୁର ମସଲା। ଲାଷ୍ଟରେ ମୁଁ କିଛି କସ୍ତୁରୀ ମେଥିକୁ ଭାଜିକି ଗୁଣ୍ଡ କରି ଦେଇଦେଲି। ତାହେଲେ ଆମର ଏଠି ଛତୁ ଆଳୁ ମସଲା ପ୍ରସ୍ତୁତ ହେଇଗଲା। ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ ସିକ୍ରେଟ୍ ମସଲା ସହିତ ଏ ରେସିପିଟିକୁ ଆମେ ପ୍ରସ୍ତୁତ କରିବା। ସିକ୍ରେଟ୍ ମସଲାଟି ମୋର ଥିଲା ଭଜା ବେସନ। ଆପଣମାନେ ଏମିତି ଭଜା ବେସନ ଦେଇ ଥରେ ରେସିପିଟି ପ୍ରସ୍ତୁତ କରନ୍ତୁ। ଯେକୌଣସି ତରକାରୀରେ ମଧ୍ୟ ଆପଣ ଭଜା ବେସନ ଦେଇ ପ୍ରସ୍ତୁତ କରିପାରିବେ। ତାହେଲେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ଦେବେ। ତାହେଲେ ମୁଁ ଆଜିର ଭିଡ଼ିଓଟିକି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।